ପରେ ଆପଣ କ'ଣ ରଖୁଛନ୍ତି? କାରଣ ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ନିର୍ବାଚନ ହେଉଛି। କଂଗ୍ରେସ ଦଳ କେତେ ଆଶାବାଦୀ ଅଛି, କ'ଣ ପ୍ରଦର୍ଶନକୁ ନେଇକି?
ଦେଖନ୍ତୁ, ଆମର ସେ ଗଡ଼ ଦକ୍ଷିଣ ଓଡ଼ିଶା ଆମର ଗଡ଼ କଂଗ୍ରେସର। ବର୍ତ୍ତମାନ ବି ଏତେ ଖରାପ ସମୟ ଭିତରେ ଆମର ଜଣେ ସାଂସଦ ଓଡ଼ିଶାରୁ ଜିତିକି ଯାଇଥିଲେ, ସପ୍ତଗିରି ଉଲାକା କୋରାପୁଟରୁ, ଏବଂ ତାରା ବାହିନୀପତି ବିଧାନସଭାକୁ ଆସିଛନ୍ତି, ଭଲ ପରଫର୍ମାନ୍ସ କରିଛନ୍ତି। କୋରାପୁଟ, ନବରଙ୍ଗପୁର, ଗଞ୍ଜାମ ଏବଂ କଳାହାଣ୍ଡି ଏ ଚାରୋଟି ଲୋକସଭା ଯେଉଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ଇଏ ହେଲା କଂଗ୍ରେସର ଗଡ଼। ତାକୁ ମଧ୍ୟ ପରୋକ୍ଷରେ କାଲି ସ୍ୱୀକାର କରିଛନ୍ତି ବିଜୁ ଜନତା ଦଳର ତଥାକଥିତ ଅଣ ଓଡ଼ିଆ ନେତା ବର୍ତ୍ତମାନ ଭି.କେ. ପାଣ୍ଡିଆନଜୀ କି ଆମର ଲଢ଼େଇ ହେଉଛି କଂଗ୍ରେସ ସାଙ୍ଗରେ ବୋଲି। ତେଣୁ କଂଗ୍ରେସ ସେଠି ଜିତିବ। କଂଗ୍ରେସର କ୍ୟାମ୍ପେନ୍, ଗ୍ରାସରୁଟ୍ କ୍ୟାମ୍ପେନ୍ ଆମେ ତଳସ୍ତର ପର୍ଯ୍ୟନ୍ତ ନେଇକି ଯାଇଛୁ। ଆଦିବାସୀମାନଙ୍କର ସମସ୍ୟା, ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଯେଉଁ ଲଢ଼େଇ କଂଗ୍ରେସ ଦଳ ଲଢ଼ିଛି ଏବଂ ରାହୁଲ ଗାନ୍ଧୀ ଲଢ଼ିଛନ୍ତି, ଅତୀତରେ ଆପଣ ଦେଖିଥିବେ ନିୟମଗିରି ଲଢ଼େଇଠୁ ଆରମ୍ଭ କରି ପେସା ଆଇନଠୁ ଆରମ୍ଭ କରି FRA forest right act ପର୍ଯ୍ୟନ୍ତ ଅଧିକାର ଆଦିବାସୀମାନଙ୍କୁ ଦେବା କାର୍ଯ୍ୟ କଂଗ୍ରେସ କରିଛି। ତେଣୁ କଂଗ୍ରେସ ଅଧିକାର ନ୍ୟାୟ ଦେବାର କାମ କରିଛି। ତେଣୁ ସେ ଅଞ୍ଚଳରେ କଂଗ୍ରେସକୁ ନିଶ୍ଚିତ ଭାବରେ ଜନତା ନ୍ୟାୟ ଦେବେ।
ସେଠି କିଛି ଆଉ ଯେହେତୁ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିଛି ହେଭିୱେଟ୍ ଆସିବାର କାର୍ଯ୍ୟକ୍ରମ ଅଛି କି ସେସବୁ କ୍ଷେତ୍ର ପାଇଁ?
ଦେଖନ୍ତୁ, ସେଠି କାର୍ଯ୍ୟକ୍ରମ ଗୋଟେ ବଡ଼ କାର୍ଯ୍ୟକ୍ରମ ଆଦରଣୀୟ ରାହୁଲ ଗାନ୍ଧୀଙ୍କର ଥିଲା। ରାହୁଲ ଗାନ୍ଧୀଙ୍କର ସେଇଦିନ ନୋମିନେସନ୍ ହେବା, ଶେଷ ମୁହୂର୍ତ୍ତରେ ତାଙ୍କର ଟିକେଟ୍ ଘୋଷଣା ହେବାରୁ ନୋମିନେସନ୍ ହେଲା। ଲକ୍ଷାଧିକ ଲୋକ ସେଠି ସମାଗମ ହେଇଥିଲେ। ତେଣୁ ସେ ପ୍ରୋଗ୍ରାମ୍ ଆମେ କରିପାରିଲୁନୁ। ବର୍ତ୍ତମାନ ରେବନ୍ତ ରେଡ୍ଡି ବି ଆସିଥାନ୍ତେ, ତାଙ୍କର 13 ତାରିଖ ଦିନ ନିର୍ବାଚନ ରହୁଛି। ଡେପୁଟି ଚିଫ୍ ମିନିଷ୍ଟର ନିଜେ ସେଠି 2 ଦିନ ରହିକରି ତେଲେଙ୍ଗାନାର ଏବଂ ଭୂପେଶ ବାଘେଲ ମଧ୍ୟ 2 ଦିନ ହେଲାଣି ସେଠି ଅଛନ୍ତି। ଅନେକ ରାଜ୍ୟର ନେତାମାନେ ମଧ୍ୟ ଆମର ସେଠି ରହିକରି ଗ୍ରାସରୁଟ୍ରେ ଆମେ ଯେମିତି କ୍ୟାମ୍ପେନ୍ କରିବା କଥା ଜନତାଙ୍କ ପାଖରେ ଆମେ କରୁଛୁ।